ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଆପଣମାନେ କେମିତି ଅଛନ୍ତି? ଆଶା କରେ ବହୁତ ଭଲରେ ଥିବେ। ଆମମାନେ ମଧ୍ୟ ବହୁତ ଭଲରେ ଅଛୁ। ଆଉ ଏଇଠି ସମୟ ହେଇଛି 7ଟା, ଆଜି ସଣ୍ଡେ। ଆଉ ମାନେ ପୁଅ ଶୋଇଛି, ଉଠିନି, ଦେଖିପାରୁଥିବେ ଏଇଠି ନିକଟ ନିଦରେ ଶୋଇଛି। ସ୍କୁଲ ଟ୍ୟୁସନ୍ କିଛି ନାହିଁ ଆଜି, ସବୁ ଛୁଟି। ସେ ବର୍ଷା ପୁରା ମାନେ କାଚୁଛି ପକେଇକି। କାଲିଠୁ ବର୍ଷା ରାତି ସାରା ବୋଧେ ହେଉଛି, ଦିନରେ ତ ହେଉଥିଲା, ରାତି ସାରା ବୋଧେ ହେଉଛି ବର୍ଷା କାଚୁଛି ପକେଇକି। ଆଉ ମୁଁ ଏବେ ଗାଧୋଇ ପାଧୋଇ ଆସିକି ସବୁ କାମ ସରିଗଲା। ସରିଗଲା ପରେ ମୁଁ ଆଣିଛି ଚାହା। ଚା ସକାଳର ତ ମେନ୍ ଜିନିଷ ହେଲା କାମ ସବୁ ନିତ୍ୟକର୍ମ ସରିସାରିଲା ପରେ ଯେଉଁମାନଙ୍କର ଅଭ୍ୟାସ ଚା, ଏଇଟା ନିହାତି ଦରକାର। ଗୋଟେ କପ୍ ଚାହା ନିହାତି ଦରକାର। ମୋର ହେଲା, ମୁଁ ଏଇଟା ଚାହା ନେଇକି ଆସିଛି, ଚାହାଟା ଟିକେ ପିଇବି, ଆପଣମାନଙ୍କ ସହିତ ଟିକେ କଥା ହେବି। ତାପରେ ଆଜିର ଦିନଟା କେମିତି କଟୁଛି ଆପଣମାନଙ୍କ ସହିତ ସେୟାର କରିବି। ସୁଖ ଦୁଃଖ ଭଲ ମନ୍ଦ ସବୁ ଆପଣମାନଙ୍କ ସହିତ ସେୟାର କରିବି କେମିତି କଟୁଛି। ଖାଲି ଭଲ ଜିନିଷଟା ଆପଣଙ୍କୁ ଦେଖେଇଲେ ହେବନି ନା, ସବୁ ଜିନିଷ ମିଶେଇକି ଦେଖିବାକୁ ପଡ଼ିବ। ତ ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଆଉ ମୋ ଚ୍ୟାନେଲରେ ଯଦି ନୂଆ ଥିବେ ତାହେଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିଦେବେ, ଯାହାଦ୍ୱାରା ଆପଣମାନଙ୍କୁ ମୋର ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ମିଳିଯିବ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଲା ମଝିରେ ସ୍କିପ୍ କରିବେନି, ପୁରା ଦେଖିବେ ଭିଡ଼ିଓଟି। ଦେଖିଲେ ତ ଜାଣିବେ ନା ତା ଭିତରେ କ'ଣ ଅଛି। ତାହେଲେ ଥଣ୍ଡାଟା ଟିକେ ଟିକେ, ସକାଳୁ ଗାଧେଇକି ଆସିଛି, ମୁଣ୍ଡଟା ବି ଧୋଇ ଦେଇଛି, ଥଣ୍ଡାଟା ଅଛି ଟିକେ ଟିକେ। ତାପରେ ଯଦି ଭଲ ଲାଗିଲା ତାହେଲେ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ କମେଣ୍ଟ କରିବେ। କମେଣ୍ଟ କରିକି କ'ଣ ମୋର ଭୁଲ ହେଉଛି ଠିକ୍ ହେଉଛି ଜଣେଇବେ। ଧନ ଉଠିଲୁଣି ବାବା? ଏ ବାବା, ସେ ପୁରା ଶୋଇଛି ମାନେ ନିଖ ନିଦ୍ରା। ମୋ ଚାହା ଥଣ୍ଡା ହେଇଯିବ ତା ସାଙ୍ଗରେ ଏଇନେ ଲାଗିଲେ। ବୋପାଲୋ କି ନିଦ, ଇସ୍ ଘୁଙ୍ଗୁଡ଼ୁ ମରା ହେଉଛି ଦେଖ, ଘୁଙ୍ଗୁଡ଼ୁ, ଇସ୍ ବାପରେ। ଏ ବୋପାଲୋ ବୋପାଲୋ କି ଘୁଙ୍ଗୁଡ଼ୁ, ଏ କି କ'ଣ ମ? ଓଇ ଗୁଣ୍ଡରୁ ଗୁଣ୍ଡରୁ, ଇଏ କ'ଣ ମ, ଏତେ ଘୁଙ୍ଗୁଡ଼ି କାଇଁ ମରା ହଉଛି? ଓଇ ଉଠ, ଦାନ୍ତ ବ୍ରଶ କରି ବ୍ରଶି ବ୍ରଶି କରିକି ଖାଇକି ତାପରେ ପଢ଼ାଇ। ଉଠ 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 ଉଠ। ପାଠ କଥା କହିଲେ ତ ଏଇନେ ଗାଲେଇକି ଶୋଇବ, ଆଉ ଗାଲେଇକି ଶୋଇବ ପାଠ କଥା କହିଲେ। ଚାଲ ଉଠ ଉଠ ଉଠ, ଠକ ଏ ଠକ, ଉଠ ଉଠ, ଆଉ ଶୁଆ ନାହିଁ, ବହୁତ ଶୁଆ ହେଇଗଲା। ଚାଲ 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 ଚାଲ। ଦେଖ ଦୁଷ୍ଟଟାକୁ ଦେଖ, ଏଇ ଦୁଷ୍ଟଟାକୁ, ଏଇ ଦୁଷ୍ଟଟାକୁ, ଏଇ ଦୁଷ୍ଟଟାକୁ ଟିକେ ଦେଖ, ଏ ଦୁଷ୍ଟଟାକୁ ଟିକେ ଦେଖ। ସେ ଉଠିଲେ ଗୁଡ୍ ମର୍ଣ୍ଣିଂ କହିବ, ତା ନିଦ ଏଇନେ ଭାଙ୍ଗିନି। ଗୋଟେ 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 ବୁଦ୍ଧାଟା ହେଲାନି, କେମିତି ଗେଲ ହଉଛି ଦେଖ। ଏ ବୁଦ୍ଧାଟା, ଏ ବୁଦ୍ଧାଟା କେମିତି ଗେଲ ହଉଛି। ଚାଲନ୍ତୁ, ମୁଁ ତାକୁ ଚାହାଟା ପିଇସାରେ ମୁଁ ତାକୁ ଉଠେଇକି ଦାନ୍ତ ବ୍ରଶ କରିକି ତାକୁ ଖାଇବାକୁ ଦେଇକି ପାଠ ପଢ଼ିବ। ତାପରେ ମୁଁ କ'ଣ କରୁଛି ଆଜି ଦେଖେଇବି। ଚାଲନ୍ତୁ, ଟାଟା। ଏଇଠି ମୁଁ ଚାହା ପିଇ ଦେଇ ପଳେଇ ଆସିଲି। ଛତୁଆଟା ଗୋଳେଇ ଦେଇଥିଲି, ତାକୁ ଖୁଆଇଦେଲି ଛତୁଆ ପୁଅକୁ। ତାକୁ ଯେଉଁ ଥଣ୍ଡା ହେଇଯାଇଛି, ତାକୁ ଛତୁଆଟା ଦେଇକି ମେଡ଼ିସିନଟା ଦେଉଛି, ଖାଇବାକୁ ଦେବି। କାଲି ତାର ପରୀକ୍ଷା ଅଛି, ଥଣ୍ଡା ଫେର ବଢ଼ିଗଲା ମାନେ କାଲି ଫେର ଯାଇପାରିବନି। କ'ଣ ହେବ, ବର୍ଷା ତ ଏତେ ଜୋର ହେଉଛି, କ'ଣ ହେବ କେଜାଣି। ଛତୁଆଟା ଏଠି ଦେଉଛି, ଛତୁଆଟା ଖାଇକି ସେ ଔଷଧଟା ଖାଇବ। ଔଷଧଟା ଖାଇସାରିଲା ପରେ ତାପରେ ମୁଁ ଯାହା କରିବି। ଆଉ ସରିଗଲା ତାର ଛତୁଆ ଖିଆ। ମେଡ଼ିସିନଟା ଏଠି ତାକୁ ଦେଉଛି, ଥଣ୍ଡା ମେଡ଼ିସିନଟା। ଥଣ୍ଡା ହେଲା ମାନେ ମୁଣ୍ଡ ଖରାପ କରିଦେବ ସେ ଥଣ୍ଡା, ତାପରେ କାଶ। ଏମିତି ଆଗୁଆ ମେଡ଼ିସିନଟା ନଦେଲେ ଟିକେ ଟିକେ ନାକରୁ ବହୁଥିଲା। ମୁଁ କହିଲି ଥଣ୍ଡାଟା ହେବ ନିଶ୍ଚିତ, ଦେଇଦେବା ମେଡ଼ିସିନ। ମେଡ଼ିସିନ ଖାଇଦେଲା। ତାପରେ ମୁଁ ଏଠି ଆସିଲି ପରିବା କାଟିବାକୁ। ମେଡ଼ିସିନ ଦେଇସାରିକି ପଳେଇ ଆସିଲି, ଡାଲମା କରିବି ଆଜି, ଅରୁଆ ହେବ, ଡାଲମା କରିବି। ଆଉ ବନ୍ଧାକୋବି ତାକୁ ଖାଲି ବନ୍ଧାକୋବି ଆଳୁ ତାକୁ କ'ଣ କରି ମସଲା ଦେଇକି ସାଧାରେ ଭଜା ଟାଇପ୍ର କରିବି। ଆଉ ଏଠି ଡାଲମା ପାଇଁ ପରିବା ସବୁ କାଟି ଦେଉଛି। ଡାଲମା ଯାହା ପରିବା ପଡ଼େ ସବୁ କାଟିକି ଡାଲମାଟା ବସେଇଦେବି। ତାପରେ ଅରୁଆ ଆମର ରବିବାର ମୁଁ ତ କହିଥିଲି ରବିବାର, ଗୁରୁବାର ଆଉ ବୁଧେଇ ଓଷା ପାଇଁ ବୁଧବାର ହେଉଥିଲା। ଏବେ ତ ବୁଧେଇ ଓଷା ସରିଗଲାଣି, ଏବେ ଖାଲି ଗୁରୁବାର, ରବିବାର ଅରୁଆ। ମୁଁ ଏକାଥରେ ବସିକି ଏକାଥରେ ବନ୍ଧାକୋବି ପାଇଁ ଆଉ ଡାଲମା ପାଇଁ ଟିକେ ଟାଇମ୍ ଲାଗିଲା, ସବୁ ପରିବା ଗୁଡ଼ିକ କାଟିଦେଲି। ଏଠି ଦେଖିପାରୁଥିବେ, ପୁଅ ଆସିକି ବାରମ୍ବାର ଖାଲି ତା ପାଠ ପଢ଼ିବାକୁ କହିଲା ବେଳକୁ ଖାଲି ପଚାରୁଛି। କାରଣ ମୁଁ ଇଆଡ଼େ କାମ କରୁଛି, ମୁଁ ବସିପାରୁନି ତା ପାଖରେ। ମୁଁ କାମଟା ସାରିଦେଲେ ତ ବସିବି। ତାକୁ କହୁଛି, ଯା ତୁ ଟିକେ ପଢ଼ିବୁ। ସେ ନେଇକି ଯାଉଛି ପଢ଼ିବାକୁ। ତା ଦେହଟା ବି ଭଲ ଲାଗୁନି, ସେ ଯାଉଛି। ଯାହା ହଉ, ମୋ ଧନ ପାଠ ପଢ଼ୁଛି। ଆଉ ମୁଁ ଭାବିଲି ମୁଁ ସିଆଡ଼େ ରୋଷେଇ କରିଛି।
ନମସ୍କାର।
ସେ ବୋଧେ ପଢ଼ୁନଥିବ। ହଉ, ପଢ଼ିଦେ। କାଲି ତାର ସେକେଣ୍ଡ ମନ୍ଥଲି ଟେଷ୍ଟ ଅଛି ତ, ସେ ସେଥିପାଇଁକା ନିଜେ ପଢ଼ୁଛି। ମୁଁ ତାକୁ ଉଠେଇ ଦେଇକି, ଖୁଆଇ ଦେଇକି ମୁଁ କହିଲି, ଚାଲେ ଟିକେ ପାଠ ପଢ଼ିବୁ। ସେ ବସିକି ପଢ଼ୁଛି ଏଠି। ହଉ ତ ପଢ଼, ମୁଁ ଯାଉଛି ସେଠି ରୋଷେଇ କରୁଛି, ହେଲା। ଚାଲନ୍ତୁ ଦେଖିବା, ମୋର ପରିବା କଟାକଟି ସବୁ ସରିଗଲା। ଏଠି ପରିବା କାଟିଦେଲି, ଏଠି ଡାଲମା ପାଇଁ କାଟି ଦେଇଛି। ଡାଲମାଟା ବସେଇବି ଆଗ। ଆଜି ଅରୁଆ, ରବିବାର ଆମର ଅରୁଆ। ଆଉ ଏଇଠି ବନ୍ଧାକୋବିଟା କାଟିକି ରଖିଛି, ଆଳୁ ବନ୍ଧାକୋବି। ସେଟା ଖାଲି କରି ମସଲା ଦେଇକି ସାଧାରେ କରିବି, ମାନେ ଭଜା ଟାଇପ୍ର ହେବ। ଆଗ ଡାଲମାଟା ବସେଇବି। ଏଠି ଭାତଟା ବସିଛି, ଯାଉଛି ଡାଲମାଟା, ଏଇଠି ପ୍ରେସର ବସେଇଛି, ଡାଲମାଟା ବସେଇ ଦିଏ, ତାପରେ କଥା ହେଉଛି ଆପଣମାନଙ୍କ ସହିତ। ପରିବା କାଟି ଦେଇଥିଲି, ମୁଁ ଏଠି ଆସିଲି ଡାଲମା ବସେଇବାକୁ। ପ୍ରେସରରେ ଏକାଥରେ ବଘାରିକି ମୁଁ ଡାଲମା ବସେଇ ଦେଉଛି। ତେଲ ପକାଇଦେଲି, ତା ଦେହରେ ଶୁଖିଲା ଲଙ୍କା, ତେଜପତ୍ର, ଜିରା ଦେଖିପାରୁଥିବେ, ତାକୁ ପକାଇକି ଫୁଟେଇଦେଲି। ଫୁଟେଇକି ତାପରେ ଯେଉଁ ପରିବା କାଟିକି ରଖିଥିଲି, ସେ ପରିବା ଗୁଡ଼ିକ ତାକୁ ଧୋଇକି ତାକୁ ପକାଇଦେଲି। ତାପରେ ଡାଲି ପକାଇଦେଲି, ତାପରେ ହଳଦୀ ଲୁଣ ପକାଇଦେଲି। ପକାଇକି ତାକୁ ଟିକେ ଗୋଳେଇ ନେବା, ଟିକେ ଭାଜିଲା ଭଳିଆ କରିଦେବେ ଅଳ୍ପ ଟାଇମ୍। ଗୋଳେଇ ଦେଇକି ତା ଦେହରେ ଟିକେ ଲଙ୍କା ଗୁଣ୍ଡ ପକାଇବେ। ଲଙ୍କା ଗୁଣ୍ଡ ଅଳ୍ପ ଟିକେ ପକାଇବେ କଲର୍ ପାଇଁ।
ମୁଁ କେଡ଼େ ଖୁସି ହେଇଗଲି। ମୁଁ କହିଲି, ଯାହା ହଉ ଗୋଟେ ପିଲା ପାଠ ପଢୁଛି। ହେଇ ଦେଖନ୍ତୁ, ହେଇ ମୁଁ ସେ ଘରକୁ ଯାଇଛି, ଟିକେ ପଢିଦେଲା। ମୁଁ ସେ ଘରେ ଯାଇଛି ରୋଷେଇ କରୁଛି, ସେ ଖାତା ବହି ବନ୍ଦ କରିଦେଇକି ହେଇଠି ଦେଖୁଛନ୍ତି ତ, ଏମିତି ହଇରାଣ ପିଲା କରୁଛି। ତାପରେ ଯଦି ନ ବସୁଛ, ସେ ଏମିତି ହଇରାଣ କରୁଛି। ଆଜି ସଣ୍ଡେଟା, ମୁଁ ଭାବିଥିଲି ବାବା ଘରେ ଆଜି ରହିବେ ବୋଲିକି। ସେ ଦେଖିଲା ବେଳକୁ ସକାଳୁ ତାଙ୍କର କାମ ଅଛି, ସେ ପଳେଇଲେଣି। ସେ ପୁରା ଆଜି 6:30 ବେଳକୁ ପଳେଇଲେଣି। ସେ ଗୋଟେ ପିଲା କ'ଣ ହଉଛି, ହଁ, ଶୁଣିପାରୁଥିବେ କ'ଣ କହୁଛି। ଗୋଟେ ଖୁସି ଆଳୁ କିଲୋ 80। କେତେ ବଦମାସ ସେ। ହଉ ତ, ମୁଁ କାମ ସାରିଲା ପର୍ଯ୍ୟନ୍ତ ଏମିତି ହଇରାଣ କରିବ। ମୁଁ ଯାଉଛି ଖାଇବି। ଆଜି ଆମର ସକାଳୁ ଟିଫିନ୍ ହେଲା ଛତୁଆ, କାରଣ ଆଜି ଯେହେତୁ ସାଧାଟା, ମାନେ ଅରୁଆ, ବିନା ପିଆଜ ରସୁଣ। ମୁଁ କହିଲି ଆଉ ବାବା ବି ତାଙ୍କର ପଳେଇଲେଣି, ସେ ସକାଳୁ ପଳେଇଲେ, ସେ ବି ଛତୁଆ ଖାଇଦେଇକି ପଳେଇଲେ। ପୁଅ ଖାଇଦେଲା, ମୁଁ ବି ଯାଉଛି ଛତୁଆ ଖାଇବି। ତାପରେ ସେପଟେ ତ ଡାଲମା ବସେଇଛି, ଡାଲମା ହେଇଗଲାଣି, ଭାତ ବି ବସେଇଛି। ପାଟି କରେନି। ମୁଁ ଯାଉଛି ଆଗ ଖାଇସାରେ, ତାପରେ ଯାହା କରିବି। ଡାଲମା ଭାତ ବସେଇ ଦେଇକି ପଳେଇଥିଲି ଖାଇବାକୁ। ଡାଲମାଟା ସିଝି ଯାଇଛି ଦେଖନ୍ତୁ। ଆଉ ତ କିଛି ହେବାନି, ବଘାରିକି ଏକାଥରେ ବସେଇ ଦେଇଥିଲି। ତା ଦେହରେ ଖାଲି ଜିରା ଲଙ୍କା ଗୁଣ୍ଡ ଟିକେ ଦିଆହେବ, କାରଣ ମୁଁ ଟିକେ କଲର୍ ପାଇଁ ପକେଇଥିଲି ଲଙ୍କା ଗୁଣ୍ଡ, ଶୁଖିଲା ଲଙ୍କା ଗୁଣ୍ଡ। ଏଠି ଜିରା ଲଙ୍କା ଗୁଣ୍ଡ ପକେଇଦେଲି। ଭାତଟା ହେଇଗଲା, ଭାତଟାକୁ ଗାଳିଦେଲି। ଅରୁଆ ଭାତ ତ ହେଇଯିବ ବହୁତ ଶୀଘ୍ର। ଡାଲମାଟା ରେଡ଼ି, ଭାତ ବି ରେଡ଼ି। ସେପଟେ ବନ୍ଧାକୋବିଟା ଯେଉଁ କାଟିକି ରଖିଥିଲି, ସେ ବନ୍ଧାକୋବିଟା ବସେଇବି। ବନ୍ଧାକୋବି ପାଇଁ ମୁଁ ଏଠି ତେଲ ପକେଇଛି, ଆଉ ତେଲରେ ଟିକେ ଚିନି ପକେଇଥିଲି, କାରଣ ଏବେ ବନ୍ଧାକୋବି ଗୁଡ଼ା ଟେଷ୍ଟ ଆସେନି, ଆଉ ଟିକେ ମାନେ ଭଲ ଲାଗିବ। ତା ଦେହରେ ଜିରା, ଶୁଖିଲା ଲଙ୍କା ଆଉ ତେଜପତ୍ର ତାକୁ ପକେଇକି, ଯେଉଁ କାଟିକି ରଖିଥିଲି ବନ୍ଧାକୋବି ଆଳୁ ତାକୁ ପକେଇଦେଲି। ପକେଇକି ତାକୁ ଗୋଳେଇକି ତାପରେ ହଳଦୀ ଲୁଣ ପକେଇଦେବା। ପକେଇଦେଇକି ତାକୁ କିଛି ଟାଇମ୍ ପର୍ଯ୍ୟନ୍ତ ଘୋଡ଼େଇକି ଦେବା। କୋବି ଗୁଡ଼ା ଟିକେ ନରମ ହେଇଗଲେ ଗୋଳେଇବାକୁ ସୁବିଧା ହେବ। ଦେଖୁଥିବେ, ହଳଦୀ ଲୁଣ ଗୋଳେଇକି ତାକୁ ଘୋଡ଼େଇ ଦେବି। ଏମିତି ବନ୍ଧାକୋବି କଲେ ବଢ଼ିଆ ଲାଗିବ। ଶୁଖିଲା ଶୁଖିଲା ଭଜା ଟାଇପ୍ର କରିକି ଖାଇବେ, ବଢ଼ିଆ ଟେଷ୍ଟ ଲାଗିବ। କରି ମସଲା ଦେଇକି କରିବା, ଧନିଆ ଗୁଣ୍ଡ ଯଦି ଥିବ ଦେବେ। ମୁଁ ଏଠି ଟମାଟୋ କାଟିକି ରଖିଥିଲି, ଘୋଡ଼େଇ ସାରିଲା ପରେ ଟିକେ କାଢ଼ିଲି। କାଢ଼ିକି 2-3 ମିନିଟ୍ ଘୋଡ଼େଇକି ତାପରେ କାଢ଼ିକି ଟମାଟୋ କରି ମସଲା ଦେଲି। ବିନା ପିଆଜ ରସୁଣର କରି ମସଲା ଦେଲି। କରି ମସଲା ପକେଇକି ତାକୁ ଟିକେ ଘୋଡ଼େଇ ଦେଲି, କାରଣ ଟମାଟୋଟା ଟିକେ ଘୋଡ଼େଇବେ, ଗୋଳେଇବେନି। ସାଙ୍ଗେ ସାଙ୍ଗେ ଗୋଳେଇଲେ କୋବିଟା ଟିକେ ସିଝିବାକୁ ଟାଇମ୍ ଲାଗିବ। ଉପରେ ଘୋଡ଼େଇକି ଥୋଇଦେଲେ ହେଇଯିବ। ଏଠି ମୁଁ ଡ୍ରେସ୍ ହେରିକା ସଫା କରିଥିଲି, ତାକୁ ସବୁ ଶୁଖେଇଛି। ସିଆଡ଼େ ବସେଇ ଦେଇକି ଆସିକି ଏଠି ଡ୍ରେସ୍ ସବୁ ମାନେ ସଫା କଲି। ତା ବାବାଙ୍କର ସବୁ ପୁରା ଗଦା ହେଇଥିଲା। କାଲି ପୁଅର ସରିଥିଲା, ଆଜି ବାବାଙ୍କର ସବୁ ସଫା କଲି। ସବୁ କାମ ସରିଗଲା, ରୋଷେଇ ସରିଗଲା, ଆଉ ସଫା କରି ବୁଲିକି ତାକୁ ଭିଜେଇଥିଲି, ମାନେ ହଜବେଣ୍ଡଙ୍କର ପ୍ୟାଣ୍ଟ ସାର୍ଟ, ତାକୁ ସବୁ ସଫା କରିକି ଶୁଖେଇଦେଲି। ସବୁ କାମ ସରିଗଲା। ରୋଷେଇଟା ହେଲା ବଡ଼ କାମ। ରୋଷେଇ ସରିଗଲେ ଅଧା ଟେନସନ୍ ଗଲା। ପୁଅ ଗାଧେଇନି, ତାକୁ ଥଣ୍ଡା ଜୋର ହେଇଯାଇଛି। ହଁ, ତୁ କେତେ ପାଠ ପଢୁଛୁ। ତା ପାଖରେ ବସିଲିନି ବୋଲିକି ସେ କେମିତି ଖେଳିଲା। ଆଉ ତାକୁ ଯାଉଛି ଏଇନେ ପୋଛାପୋଛି କରିଦେବି। ରହ ବାବା, ସେମିତି ହଉନା, ପୋଛାପୋଛି କରିଦେବି।
ପାଠ ସରିଗଲା।
ତାକୁ ଥଣ୍ଡା ଜୋର ହେଇଯାଇଛି। ମୋତେ ଥଣ୍ଡା ହେଇଥିଲା, ସେ ମୋ ସାଙ୍ଗରେ ଖାଇଲା, ଇଏ କଲା। ଥଣ୍ଡାଟା ତ ଭାଇରାଲ ଇଏଟା ନା, ତାକୁ ଜୋର ଥଣ୍ଡା ହେଇଯାଇଛି। ତାକୁ ଗାଧେଇ ଦେବିନି, ଯାଉଛି ପୋଛାପୋଛି ଖାଲି କରିଦେବି। ତାପରେ ସବୁ କାମ ଶେଷ ହେଇଗଲା। ପୋଛାପୋଛି କରିଦେଇ ତାକୁ ଖୁଆଇଦେବି। ଦେଖେଇଲି ତ ଆଜି ରୋଷେଇ କରିଛି ଅରୁଆ ଭାତ, ଡାଲମା ଆଉ ବନ୍ଧାକୋବି ଖାଲି ମାନେ ଭଜା ଟାଇପ୍ର କରିଛି କରି ମସଲା ଦେଇକି। ତ ଦେଖେଇଛି ରୋଷେଇରେ, ଆଉ କିଛି କରିନି। ଆଉ ଭିଡ଼ିଓଟି ଏଇଠି ଏଣ୍ଡ କରିଦେବି। ମୋତେ ଫେରେ ଏଡ଼ିଟିଂ କରିକି ଅପଲୋଡ଼ କରିକି ଆପଣମାନଙ୍କ ପାଖକୁ ଛାଡ଼ିବାକୁ ପଡ଼ିବ। ଏଇଠି ଆଉ ବଢ଼େଇବିନି, ଭିଡ଼ିଓଟି ବେଶୀ ବଡ଼ କରିବିନି, ଏଇଠି ରହିଯାଉଛି। ଜୟ ଜଗନ୍ନାଥ, ନମସ୍କାର, ଟାଟା।
ଟାଟା, ଜୟ ଜଗନ୍ନାଥ, ନମସ୍କାର।